ଫାଇନାଲି ତ ବାଦଲ ଏବେ ନେଇକି ଯାଉଛି। ଏଇଟା କଣ? ଏଇଟା କାଳି କଣ ତଳା ନେଇକି ଯାଉଛି, ଉଠେଇ ପାରୁନି ତଳା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଆଜି ଯିବା ଟିକେ ବିଲକୁ, ଦେଖିବା ଆମ ବିଲ। ଏଠି ଆମ ଯେଉଁ ବିଲ ଚାଷ କରୁଛନ୍ତି କେମିତି କ'ଣ ସବୁ ଦେଖେଇବି ଆଜି। ତ ଏଇଟା ଆମ ଘର ଦେଖିପାରୁଥିବେ। ମୁଁ ଏଇ ଗଛଟା ଲଗେଇଛି। ଏଇ ଗୋଆ ଗଛ ଗୋଟେ ଲଗେଇଛି ମୁଁ ନିଜେ, ଗଛ ସବୁ ଲଗେଇଛି। ଏଇଟା ବୋଉ ଲଗେଇଛି। ଆମ ମାମାଲି ଠିଆ ହେଇଛି। କ'ଣ ରେ ମାଛ ଧରିବୁ ନା? କୋଉଠି ମାଛ ଅଛନ୍ତି? ଆନ ଦେଖିଆ, ଆନ ଦେଖିଆ କୋଉଠି ଅଛନ୍ତି। ଆସୁନୁ, କୋଉଠି ଅଛନ୍ତି? କୋଉଠି? ଏଠି କାଇଁ? ଏଇଠି ନା? ଏଇଠି ନା? କେମିତି ଧରିବା ମାଛ? ଜାଲ କୋଉଠୁ ଆଣିବା? ଚାଲ ଯିବା, ଜାଲ ଆଣିବା। ଧ ଆ ଯିବା, ଆ ଜାଲ ଆଣିବା ଚାଲ। ଏଇଟା ଆମ ଘର ପାଖର ସିଲୁ, ତା ନାଁ ହେଲା ସିଲୁ। କଣ ତୋ ନାଁ କହିଦେ ଟିକେ, ତୋ ନାଁ କଣ? ସିଲୁ। ସେ ତାର ପଳେଇଲା।
यार यार, ये कितनी औसम है।
ଚାଷ ହେଉଥିବ, ବାଦଲ ଥିବ, ସାଙ୍ଗ ପିଲାଟା ବି ସେଠି ଅଛି। ତ ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ଜଣେଇବି ଆପଣଙ୍କୁ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖାଉଛି ମୁଁ ଆଗକୁ କ'ଣ ହେଉଛି। ମୁଁ ଯିବା ବାଟ ଦେଖିବା ତ ବର୍ଷାଟା କେତେ ଜୋରସେ ହେଲା। ଏଇଟା ଆମ ଗାଁ, ଏଇଟା ଆମ ମଣ୍ଡପ କୁହନ୍ତି, ହନୁମାନ ମନ୍ଦିର ସେଠି ଅଛି। ତ ଯିବା ବିଲୁ ଯାଉଥିଲୁ, ବର୍ଷା କେତେ ଜୋରସେ ହେଲା ଦେଖିପାରୁଥିବେ। ଏଠି ସିପୁ ବି ଠିଆ ହେଇଥିଲା। ତ ବର୍ଷା ହେଉଛି, ବର୍ଷା କମୁ ତାପରେ ଯିବା ଦେଖିବା ବିଲ ଦେଖିବା ଆପଣ। ବର୍ଷା ଟିକେ କମୁ। ଠିକ୍ ଅଛି, ବହୁତ ସମୟ ପରେ ବର୍ଷାଟା କମିଲା। ବର୍ଷାଟା କମିଲା, ମୁଁ ତ ଯାଉଛି। ମୁଁ କହିଥିଲି ଆପଣଙ୍କୁ ଯେମିତି ହେଲେ ଆଜି ବିଲୁ ଯିବି, ଦେଖେଇବି ବିଲରେ କ'ଣ ହେଉଛି କ'ଣ ନାହିଁ, କେମିତି ଚାଷ ହେଉଛି। ତ ମୁଁ ଦେଖେଇବି, ସେଠିକି ଯାଉଛି। କୁଲୁରୁ କୁଲୁରୁ, ଏଠି କୁଲୁରୁ ତାର କାନ୍ଦୁଛି ଠିଆ ହେଇକି। ତ ମୁଁ ଯାଉଛି ବିଲକୁ, ସିପୁ ବି ସେଠି ବସିଛି। ଗାଁରେ ରହିଲେ କ'ଣ କରିବ, ଏଇ ଗାଁରେ ରହି ବୁଲିବୁ ଇଏ କରିବୁ। ତ ବିଲକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ବିଲରେ। ଏ ବର୍ଷା ହେଲା ପରେ ଦେଖିପାରୁଥିବେ, ଲାଗୁଥିବ ଯେମିତି ବର୍ଷା ହେଇନି। ବହୁତ ସମୟ ଅଧଘଣ୍ଟେ ଭଳିଆ ବର୍ଷା ହେଇଛି, ଅଧଘଣ୍ଟେ ଭଳିଆ ବର୍ଷା ହେଲା। ତାପରେ ଯିବା ଟିକେ। ସିପୁ ଯିବୁ ନା? ସିପୁ ବସିଥାଉ। ବାଦଲ ଅଛି ବିଲ ପାଖରେ। ବିଲୁ ଯିବା, କ'ଣ ହେଉଛି ମଜାମସ୍ତି ହବ, ଦେଖେଇବି ଭିଡ଼ିଓ। ଫାଇନାଲ୍ ଦେଖିପାରୁଥିବେ ଆମେ ଯେଉଁ ଗଛ ଲଗେଇଥିଲୁ, ମୋ ସର୍ଟ ଭିଡ଼ିଓରେ ଯାଇ ଦେଖିବେ, ଗଛ ଲଗେଇଥିଲୁ ତିନିଟା ଗଛ। ଏଇ ଦେଖିବେ, ଏଇ ଗୋଟେ ଗଛ ଏଠି ଲାଗିଛି, ଆଉ ଗୋଟେ ଗଛ ଏଠି ଲାଗିଛି। ଏ ଦେଖିପାରୁଥିବେ, ଏଇଟା ଗୋରୁ ଖାଇ ଦେଇଥିଲେ। ଆଉ ମୁଁ ଯେଉଁ ଗଛଟା ଲଗେଇଥିଲି, ଏଇଟା ମୋ ଗଛ, ଏଇଟା ମୁଁ ଲଗେଇଥିଲି। ସେଟା ଆୟୁଷ ହିମାଂଶୁ ଲଗେଇଥିଲେ। ମୋ ଗଛଟା ଦେଖିପାରୁଥିବ, ଭଲସେ ଦେଖେଇ ଦେଉଛି। ଏଇଟା ମୁଁ ଲଗେଇଛି। ପୁଲର ଭ୍ୟୁଟା ବି ଚେକ୍ କରିବା ଯେ ଆକାଶର ଭ୍ୟୁଟା ଦେଖିପାରୁଥିବେ, ମସ୍ତ ଲାଗୁଥିବ ଆପଣଙ୍କୁ। ହଁ, ଗଛ ଲଗେଇବାର ଯିଏ ମାନେ ମଜାଟା ଜାଣିଛି ସେ ଜାଣିଥିବ କେତେ ମାନେ ଗୋଟେ ଗଛ ଲଗେଇବ, ଗୋଟେ ଗଛ ବଢ଼ିଲା ପରେ କେତେ ଖୁସି ଲାଗିବ ସେ ଗଛଟାକୁ ଦେଖିଲେ। ତ ଯିଏ ଗଛ ଲଗେଇଥିବ, ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ବାହାରେ ବି ଥାଏ, ମୁଁ ଯେତେବେଳେ ବି ଘରକୁ ଆସେ, ଯାହା ବି ହେଲେ ଗୋଟେ ଦୁଇଟା ଗଛ ଲଗେଇବି। ସେପଟ ଆମର ଯେଉଁଠି ଇଟା ପଡ଼ୁଛି ସେଠି ମୁଁ ଗଲେ ଦେଖିଥାନ୍ତି, ବହୁତ ଗଛ ଲଗେଇଛି ସେପଟରେ। ଏଟା ହେଲା ଆମ ନଈ। ପୋଲ ଉପରଟା ଦେଖିପାରୁଥିବ, ସେଠି ପାଣି ପୁରା ପୁରା ଗୋଳିଆ ଅଛି ପାଣି। ହଁ, ଆଗ ଗୁଡ଼ା ସବୁ ବିଲ, ବହୁତ ଦୂର ଏଠୁ। ଭିଡ଼ିଓରେ ରୁହନ୍ତୁ, ମୁଁ ଯାଇ ଦେଖାଉଛି। ଏଠି ବହୁତ ଦୂର, ବହୁତ ଟାଇମ୍ ଲାଗିବ ଯିବା ପାଇଁ। ଆଜି ନଜାରାଟା ବହୁତ ମସ୍ତ ଅଛି ଆଜି। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ବିଲରେ। ବାଦଲ ସେଇ ଆଗରେ ଅଛି। ମୁଁ ଏବେ ବାଦଲ ପାଖକୁ ଯିବି, ବାଦଲ ପାଖକୁ ଯିବି। ଏଇ ଦେଖ, ଚାଷ ହେଇଛି ସବୁ। ଏଇଟା ପାଣି ନାହିଁ ବେଶୀ। ବର୍ଷା ଏବେ ମାନେ ସେଠି ହେଲା, ମୁଁ ଗାଁ ପାଖରୁ ରହିଲି, ଗାଁ ପାଖରେ ହେଉଥିଲା, ତ ଏଠି ବର୍ଷା ହେଇନାହିଁ। ତ ରୋଡ଼ ଗୁଡ଼ା ବି ଦେଖିପାରୁଥିବେ ବହୁତ ଖରାପ ଅଛି। ମୁଁ ଚପଲ ପିନ୍ଧି ପଳେଇ ଆସିଛି। ମୁଁ ଆସିଛି ଆଜି ବୋଧେ ସେକେଣ୍ଡ ଟାଇମ୍ ଆସିଛି ବିଲକୁ।
ବାଦଲ ଅଛି ତ ଦେଖିବା, ସେଠି ଝାଳ ବି ହେଉଛି ଟିକେ ଟିକେ। ଦେଖିବା, ସେ ବିଲରେ ଅଛି, ତା ପାଖକୁ ଯିବା। ଭାଇରେ, ମୋତେ ରୋଡ଼ ଦେଖିକି ଆଉ ଯିବା ପାଇଁ ଇଚ୍ଛା ହେଉନି। ରୋଡ଼ ପୋଲା ଅଲଗା ପ୍ରକାର କାଦୁଅ ଦେଖିପାରୁଥିବେ କେତେ ବିଲ, ବିଲ ମାନେ କାଦୁଅ ରହିବ। ତ ଯିବା ତା ପାଖରେ, ଏଠି ଘର ବି ଗୋଟେ ଅଛି। ତ ଯିବା, କାଦୁଅ ବହୁତ। ସିଏ ସେଠି ଅଛି, ତା ପାଖକୁ ଯିବା, ଦେଖିବା କ'ଣ ଅଛି। ସବୁ ଚାଷ ଏଇ ସବୁ ଗୋରୁ ଖାଇଯିବେ ବୋଲି ସବୁ ଦେଖି ବାଡ଼ା ଦିଆଯାଇଛି, ଘେରିଛନ୍ତି ଏଇଟା। ବିଲକୁ ଆସିବା ମଜାଟା କିଛି ଅଲଗା, ନଜାରାଟା ଅଲଗା ପ୍ରକାର। ଆଉ କୁହନ୍ତି ଯେ ବିଲରେ ଖାଇବା ମଜା କିଛି ଅଲଗା, ବସି ପଖାଳ ଖାଇବା ମଜା କିଛି ଅଲଗା। ତ ମୁଁ କେବେ ତ ଟ୍ରାଏ କରିନାହିଁ। ତ ଦେଖିବା, ସାଙ୍ଗ ପିଲାଟା ପାଖକୁ ଯିବା, ସେ କ'ଣ କରୁଛି କ'ଣ ନାହିଁ ତା ପାଖକୁ ଯିବା। ସେ କାମ କରୁଛି କି ବସିଛି, କ'ଣ କରୁଛି। ଏଇଟା ପୁରା ଯେତେ ବହୁତ ଆଗକୁ ଚାଷ ପୁରା ହେଉଛି, ବହୁତ ଆଗକୁ। ଏଠି ଅଲରେଡ଼ି ଆଉ 2-3 ଦିନ ପୂର୍ବରୁ ଆସିଥିଲି, ଏଠି ଚାଷ ହେଉଥିଲା। ତ ଏବେ ଚାଷ କାମ ଏଠି ସବୁ ମାନେ ଅଲରେଡ଼ି ରୁଆପୋତା ସରିଗଲାଣି। ସେଠି ବହୁତ ଦୂରରେ, ମୁଁ ତ ଏତେ ଦୂରକୁ ଯାଇପାରିବିନି। ତ ଏଇଠି ଦେଖିଦିଅନ୍ତୁ, ଏଇଠି ଗୋଟେ ବଢ଼ିଆ ଷ୍ଟାଇଲରେ ପାଣି ଗଡ଼ୁଛି, ମୁଁ ଆପଣଙ୍କୁ ଦେଖେଇବି, ରୁହ, ଭିଡ଼ିଓରେ ରୁହନ୍ତୁ, ଦେଖାଉଛି। ଦେଖନ୍ତୁ ପାଣିଟା କେମିତି ଚାଲିଛି। ୟା ଭିତରେ ମାଛ ବି ଥିବେ ଲାଗୁଛି, ମାଛ ବି ରହୁଥିବେ ୟା ଭିତରେ। ତ ଗାଇଜ୍, ରାସ୍ତାଟା କିଛି ଅଲଗା ପ୍ରକାର। ବାଦଲ କୋଉଠି ମୁଁ ତ ଜାଣିନି, ସେ କୋଉ ଗଛ ପାଖରେ ଅଛି। ତ ମୁଁ ଯାଉଛି। ଏଇଟା ସବୁ ଘେରିଛନ୍ତି, ଦେଖି ଏଇଗୁଡ଼ା ଦେଖିବା ପାଇଁ ମଜା ଲାଗୁଛି। ତ ଗୋଟେ ସର୍ଟ ଦେଖିପାରୁଥିବେ ଭିଡ଼ିଓଟା, ବିଲର ନଜାରା କିଛି ଏମିତି ଅଛି। ଆଜି ବର୍ଷା ବି ଉଠେଇଲାଣି ବହୁତ, ମୁଁ ପଳେଇ ଆସିଛି, ଯିବା ପାଇଁ ଡର ଲାଗୁଛି। ଏସବୁ ମାନେ ଏଇପଟେ ଟ୍ରାକ୍ଟର ଯାଏ, ଏଇଟା ବି ସବୁ ରୋଇ ଦେଇଛନ୍ତି, ରୋଇ କାମ ସରିଯାଇଛି। ତ ବାଦଲ ପାଖକୁ ଯିବା। ଦେଖିବା ତ ଏଇଟା ସବୁ ବାଡ଼ ଘେରାଯିବ, ସବୁ ରାତିରେ ଗୋରୁ ପଶିଯାଉଛନ୍ତି। ଏଇ ବାଟେ ସବୁ ମାଛ ଅଛନ୍ତି, କେହି ଯଦି ଧରିବେ ମୋ ସହିତ ଆସନ୍ତୁ, ଏଠି ଧରିବା ମିଶିକି। ତ ବାଦ 4 କିଲୋମିଟର ଭଳିଆ ଚାଲି ଚାଲି ଆଇଲିଣି ବୋଧେ, 2 କିଲୋମିଟର ଭଳିଆ ହବ ଚାଲି ଚାଲି ଆଇଲିଣି। ତ ଏତେ ଟାଇମ୍ ପରେ ମୁଁ ତ ଦେଖା ପାଉଛି। ଆସିଛି, ଏପଟରେ ଗୋଟେ ମାଛ ଡେଇଁଲା। ତ ବାଦଲ ସେଣୁ ଆସୁଛି, ତା ପାଖକୁ ଯିବା। ଏପଟରେ ସବୁ ମାନେ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣ, ଆପଣଙ୍କୁ ଦେଖାଉଥିଲି, ରୁଆ ରୁଇ କାମ ଚାଲିଥିଲା। ଏଇସା ସବୁ ରୁଆ ପୋତା କାମ ସବୁ ସରିଗଲାଣି। ତ ସେପଟରୁ ବାଦଲ ଏଣ୍ଟ୍ରି କରୁଛି, ମୁଁ ତା ପାଖକୁ ଆସିଥିଲି, ମାନେ ଲାଗିଲା ବୋଧେ 20 ମିନିଟ୍ ଭଳିଆ ତା ପାଖକୁ ଆସିବା ପାଇଁ। ସିଏ ତା ସେଠି ମୁହଁ ଲୁଚେଇ ଲୁଚେଇ ଆସିଛି, ମୁଁ ତା ପାଖକୁ ଯାଉଛି। ସିଏ ମାନେ ଭିଡ଼ିଓରେ ଆସିବା ପାଇଁ ଲାଜ କରୁଛି। ଓକେ, ତ ମୁହଁ ମୁଁ ଦେଖାଉନି। ତ ଗାଇଜ୍, ଭିୟୁଟା ଦେଖିପାରୁଥିବେ ବିଲର। ପଖାଳ ମଖାଳ ନେଇକି ଆସିଥିଲି ନା କ'ଣ, ଦେଖିପାରୁଥିବେ।
तू समझा? हाँ। नहीं, तू समझा नहीं।
ଲାଗି ସେ ଦେଖିପାରୁଥିବେ ପୁରା ଏଇଟା ହେଲା ଠିକ ବିଲ ଗେଟ, ବିଲକୁ ଏଇ ଟାଇପ୍ର ଆସନ୍ତି। ଖାଇବା ନେଇକି ଆସିଥିଲା, ପଖାଳ ମଖାଳ ନେଇକି ଆସିଥିଲି ନା। ତ ସେ ଆଉ ହୁଁ କି ଢୁଁ କିଛି ମାରୁନି ବାଦଲ, ସେ ତାର ଆଗକୁ ଚାଲିଛି। ଫାଇନାଲି ବାଦଲ ଏବେ ନେଇକି ଯାଉଛି। ଏଇଟା କ'ଣ? ଏଇଟା କାଳି କ'ଣ ତଳା ନେଇକି ଯାଉଛି, ଉଠେଇ ପାରୁନି ତଳା। ଦେଖିପାରୁଥିବେ, ତଳା ଉଠେଇ ପାରୁନି ମାନେ।
चोली के पीछे क्या?
ଯିଏ ତଳା ନେଇକି ଯାଉଛି ସେ ହିଁ ଉଠେଇ ପାରିବ। ଇଏ ଟିକେ ସାହସ କରି ଚାଲିଗଲା ଉଠେଇବା ପାଇଁ, ଉଠେଇ ପାଇଲାନି। ତ ଭାଇ, ସେଠି ଯୋଉ ଫୋନ୍ ଅଫ୍ ହେଇଗଲା, ପାଣିରେ ପଡ଼ିଲା ପୁରା, ମାନେ ଫୋନ୍ ଅବସ୍ଥା ନାହିଁ, ପାଣିରେ ଯୋଉ ଭଳିଆ ପଇଲା। ତ ୱାଟରଫଲ୍ ଥିଲା ବୋଲି କିଛି ହେଲାନି, ଦୌଡ଼ି କରିଦେଇ ଜାଗାଟାକୁ। କାଳେ ତାର ଗଲା ବିଲୁ ଧରି ଯାଉଛି। ତୁ ଗୋଟେ ଜିନିଷ ଉଠେଇ ପାରିବୁନି, କ'ଣ ପାଇଁ ଧରିଥିଲୁ? ହଉ ତ ଯିବା ଚାଲ। ତ ଭାଇ, ସେଠି ପଇଲି, ସେଠି ପାଣି ପାଖରେ ପଇଲି, ମାନେ ମୋ ଫୋନ୍ ପୁରା କାଦୁଅରେ ପୁରା ପଶି ଯାଇଥିଲା। ର ପଡ଼ିବି, ପୁଣି ଫୋନ୍ ପଡ଼ିବ। ତ ଦି ଜଣ ଚାଲିଛୁ। ଚାଲିଛୁ, ଖରା ବି ହଉଛି, ଖରା ହଉଛି, ବର୍ଷା ହଉଛି।
ଫାଇନାଲି ଆମେ ବିଲରୁ ପଳେଇ ଆଇଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ବାଦଲକୁ ଦେଖିପାରୁଥିବେ କେମିତି ତା ଅବସ୍ଥା କେମିତି ହେଇଛି, ଖରା ଜୋରସେ। ତ ରହିଲି ଏଇଠି।